ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ସକାଳୁ ଗାଧା ପାଧା ସରିଯାଇଥିଲି, ସବୁ ନିତ୍ୟକର୍ମ ବି ମୋର ସରିଯାଇଥିଲା। ଆଜି ଖାଇବାରେ କିଛି ସ୍ପେଶାଲ ଅଛି। କ'ଣ ସ୍ପେଶାଲ ଅଛି, ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ଜାଣିପାରିବେ। ଟିକେ ଷ୍ଟାଇଲ୍ ମାରି କହିଦେଲି, ଚଲୋ। ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା ତ ପଖାଳ କଂସା ବାଢ଼ିକି ଧରି ପଳେଇ ଆସିଲି। ଏବେ ତ ଖରା ଦିନ ଆସିଲାଣି, ପଖାଳ ହିଁ ଖାଇବାକୁ ଭଲ ଲାଗିବ। ଆମ ଓଡ଼ିଆ ଘରେ ତ ପଖାଳଟା ନିହାତି ଦରକାର ହୁଏ। ସ୍ପେଶାଲ ଖାଇବା ହେଲା ପଖାଳ। ସାଙ୍ଗକୁ ମୋର ଥିଲା ବରି ଚୁଡ଼ା ଆଉ ଆଳୁଦମ ଆଉ ଆଳୁ ଭଜା। ଦହିଡ଼ିଏ ଥିଲେ ନା ଖାଇବାଟା ପୁରା ଚାଚା ଲାଗିଯାଇଥାନ୍ତା। ପଖାଳ ସାଙ୍ଗକୁ ଆଉ ଟିକେ ମାଛ ଭଜା ହେଇଥାନ୍ତା, ନହେଲେ ଚିଙ୍ଗୁଡ଼ି ଭଜା ହେଇଥାନ୍ତା, ଆହୁରି ମଜା ଲାଗିଥାନ୍ତା। ମାର୍କେଟ ଯାଇଥିଲି, ମାର୍କେଟରୁ ଛତୁ ଆଣି ଧରେଇ ଦେଲେ। ଖରାବେଳ ଖିଆ ପାଇଁ ଛତୁରେ କ'ଣ ଗୋଟେ ବନିବ। ଏପଟେ ତ ଆଉ ପାଳ ଛତୁ ଦେଖିବାକୁ ମିଳୁନି। ଆଜି ଆସିଥିଲା, ବୋଉ ଧରିକି ପଳେଇଥିଲେ। ଆପଣ ସିଆଡ଼େ ମିଳେ ନା ନାହିଁ କମେଣ୍ଟ। ପାରିଲି ପିଆଜ କାଟି, ପିଆଜକୁ ଚୁନ ଚୁନ କରି କାଟିଦେଲି। ଆଳୁକୁ ବି କାଟିକି ମୁଁ ପୂଜାକୁ ଧରେଇ ଦେଇଥିଲି। ପୂଜା ବସେଇବେ ତରକାରୀ। ଆଉ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ଏପଟେ ଆମର ମାଙ୍କଡ଼ମାନେ ଯାହା ଉତ୍ପାତ ହେଉଛନ୍ତି, ତାଙ୍କ ଉତ୍ପାତ ଜମାରୁ ସରିନି। ସକାଳୁ ପଳେଇ ଆସୁଛନ୍ତି, ସନ୍ଧ୍ୟା ହେଲା ପରେ ଯାଉଛନ୍ତି। ମୁଁ କିଛି କିଛି ଗଛ ଲଗେଇଛି, ଘିକୁଆଁରୀ ଗଛ, ଏଇଟା କି ଗଛ ମୁଁ ନାଁ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କହିବେ। ଛୋଟ ଡାବାଟାରେ କିଛି ଧନିଆ ବୁଣିଥିଲି, ହେଲେ ଛୋଟ ଛୋଟ ଗଛ ହେଇଛି ସେଥିରେ। ତ ମାଙ୍କଡ଼ମାନେ, ମୁଁ ଆଜି ଆସିଲା ସେ ମାଙ୍କଡ଼ମାନେ ତାକୁ ଉପାଡ଼ି ଖାଉଛନ୍ତି। ମାଙ୍କଡ଼ମାନେ ବି ଧନିଆ ଗଛ ଖାଇଲେଣି, ମୁଁ ବିଶ୍ୱାସ ହିଁ କରିପାରୁନି। ଆପଣମାନଙ୍କ ସହିତ କଥା ହଉ, ଏପଟେ ଆମର ପୂଜା ତରକାରୀ ବସେଇଥିଲେ, ତରକାରୀ ବି ହେଇଗଲା। ମୁଁ ଟିକେ ଲାଷ୍ଟକୁ ଯାଇ ଗରମ ମସଲା ଟିକେ ଛିଞ୍ଚି ଘାଣ୍ଟି ଦେଇଛି। ମୁଁ ଗରମ ମସଲା ପକେଇ ତରକାରୀଟା ଘାଣ୍ଟି ଦେଇଛି, ଟେଷ୍ଟ କରିବାକୁ ଧରିକି ପଳେଇ ଆସିଥିଲି। ବାବା, ପୁରା ଡବଲ ଟେଷ୍ଟ ପଳେଇ ଆସିଲା। ମୋ ହାତରେ ତ ପୁରାପୁରି ଯାଦୁ ଅଛି। ଆପଣମାନଙ୍କୁ ଯାଦୁ ଆସେ କି? ଆଉ ଗୋଟେ କଥା କହିବାକୁ ଭୁଲିଗଲି, କେଉଁ କେଉଁମାନଙ୍କୁ ପଖାଳ ଖାଇବା ଭଲ ଲାଗେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।